ବଢ଼ିଲା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶଙ୍କ ଅଡୁଆ। ଶୂନ୍ୟକାଳରେ ସରକାରୀ ଖର୍ଚ୍ଚରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଦୁଇ ମହିଳା ସହଯୋଗୀଙ୍କ ଗସ୍ତକୁ ନେଇ ଉଠିଲା ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇ କହିଥିଲେ ଯେ ମନ୍ତ୍ରୀ କେଉଁ ଆଧାରରେ ସରକାରୀ ଖର୍ଚ୍ଚରେ ଦୁଇ ମହିଳା ଅତିଥିଙ୍କୁ ନେଇ ବୁଲିବାକୁ ଯାଇଥିଲେ, ଏ ବିଷୟରେ ମନ୍ତ୍ରୀ ସ୍ପଷ୍ଟ କରିବାକୁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି କହିଥିଲେ ନରସିଂହ। ଅନ୍ୟପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହି ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କ ବରଖାସ୍ତ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବିରୋଧରେ କଂଗ୍ରେସ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛି, ସେ ପ୍ରସଙ୍ଗ ଆଜି ଗୃହରେ ଉଠିଥିଲା। କେମିତି ଘେରିଥିଲେ ସରକାରଙ୍କୁ ଏବଂ ଏନେଇ ମନ୍ତ୍ରୀ ହୁଅନ୍ତୁ ବା ସରକାରୀ ଦଳ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି ଏବେ ସୁଦ୍ଧା?
ନିଶ୍ଚିତ ଭାବରେ ପୂଜା, ଆଜି ବିଧାନସଭାରେ ତିନିଟି ପ୍ରସଙ୍ଗକୁ ନେଇକି ସରଗରମ ରହିଛି ଗୃହ। ପ୍ରଥମ ହେଲା ପ୍ରଶ୍ନକାଳରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ବ୍ୟବହାରକୁ ନେଇକି ଏବଂ ଶୂନ୍ୟକାଳରେ ସବୁଠୁ ବେଶୀ ଚର୍ଚ୍ଚାରେ ଯାହା ରହିଛି ଯେ ଯେଉଁ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଯେଉଁ ଦୁଇ ଜଣ ମହିଳାଙ୍କୁ ନେଇକି ହାଇଦ୍ରାବାଦ ଯାଇଥିଲେ, ସେ ମହିଳାମାନେ କିଏ, ଏକଥା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବିଧାନସଭାରେ ପ୍ରଶ୍ନ କରିଛନ୍ତି ଶୂନ୍ୟକାଳରେ ସେ, ଏବଂ ଏନେଇ ସେ ମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ଚାହିଁଛନ୍ତି। ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବା ଦରକାର, ଏକଥା ଦାବି କରିଛନ୍ତି। ଠିକ୍ ସେଭଳି ଭାବେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସିଧାସଳଖ ଭାବେ ସାରଥୀ ବାବାର ଉଦାହରଣ ଦେଇ ଏକଥା କହିଛନ୍ତି ଯେ ଏଇ ଯେଉଁ ମନ୍ତ୍ରୀ ଇସ୍ତଫା ଦେବା ଦରକାର, ଏ ଯେଉଁ ମହିଳାମାନଙ୍କୁ ନେଇକି ଯାଇଥିଲେ ସେଥିରେ ସେ ଇସ୍ତଫା ଦେବା ଦରକାର ବୋଲି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବରଖାସ୍ତ କରିବା କଥା ମନ୍ତ୍ରିମଣ୍ଡଳରୁ ଏକଥା ଦାବି କରିଛନ୍ତି ସନ୍ତୋଷ ସିଂ ସାଲୁଜା। କିନ୍ତୁ ଗତକାଲି ମଧ୍ୟ ଯେତେବେଳେ କଂଗ୍ରେସ ଏ ପ୍ରସଙ୍ଗ ବିଧାନସଭା ବାହାରେ ଉଠାଇଥିଲା, ପ୍ରେସ୍ କନଫରେନ୍ସ କରିଥିଲା ଏବଂ ସିଧାସଳଖ ଭାବେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଯେଉଁ ଦୁଇ ଜଣ ମହିଳାଙ୍କୁ ନେଇକି ଯିବା ପ୍ରସଙ୍ଗ ଉଠାଇଥିଲା ଏବଂ ତାଙ୍କର ଯେଉଁ ଗସ୍ତ ଖର୍ଚ୍ଚ ଉପରେ ମଧ୍ୟ ପ୍ରଶ୍ନ କରିଥିଲା ଏବଂ ତାକୁ ନେଇକି ଜ୍ୟୋତି ପାଣିଗ୍ରାହୀ ଗତକାଲି ମଧ୍ୟ ତାଙ୍କର ମନ୍ତବ୍ୟ ଦେଇଥିଲେ ଏବଂ ସିଧାସଳଖ ଭାବେ କହିଥିଲେ ଯେ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ଏବଂ ଏଇ ଯେଉଁ ଅଭିଯୋଗ ଅଛି ଏ ଅଭିଯୋଗ ନିରାଧାର। କିନ୍ତୁ ଆଜି ଏ ପ୍ରସଙ୍ଗ ଉଠିଛି ଏବଂ ଏହା ବାଦ ମଧ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ, ଯାହାକି ସାରା ରାଜ୍ୟରେ ବର୍ତ୍ତମାନ ବଡ଼ ପ୍ରସଙ୍ଗ ହୋଇକି ରହୁଛି ଯେ ପ୍ରତ୍ୟେକ ଆରଟିଓ ଅଫିସରେ ଭିଡ଼ ଲାଗି ରହୁଛି, କାରଣ ଡିସେମ୍ବର 1ରୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଯାଉଛନ୍ତି ଯେଉଁ ଟ୍ରାଫିକ୍ ଯାଉଛନ୍ତି ରାଜ୍ୟ ସରକାର, ତାକୁ ନେଇକି ମଧ୍ୟ ଆଜି ଶୂନ୍ୟକାଳରେ ଉଠିଥିଲା ଏବଂ ଶାସକ ଦଳର ସଦସ୍ୟ ଦେବୀପ୍ରସାଦ ମିଶ୍ର ଏ ପ୍ରସଙ୍ଗ ଉଠାଇଥିଲେ ଏବଂ କହିଥିଲେ ଯେ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି, ଆରଟିଓ ଅଫିସରେ ଭିଡ଼ ଲାଗି ରହୁଛି। ଠିକ୍ ସେଭଳି ଭାବେ ତାରାପ୍ରସାଦ ବାହିନୀପତି ମଧ୍ୟ ଏ ପ୍ରସଙ୍ଗ ଉଠେଇକି ଆରଟିଓ ଅଫିସରେ ଯେଭଳି ଭାବରେ ଭିଡ଼ ଲାଗି ରହିଛି ସେ ପ୍ରସଙ୍ଗ ଉଠାଇଥିଲେ ଏବଂ ଅଧିକ ସମୟ ଦେବା ପାଇଁ ଦାବି କରିଥିଲେ। ତ କେଉଁଠି ନା କେଉଁଠି ପୂର୍ବରୁ ଯେମିତି ସାଧାରଣ ଲୋକମାନେ ଅଧିକ ସମୟ ଦେବା ପାଇଁ ଦାବି କରୁଛନ୍ତି ଏବଂ କର୍ମଚାରୀମାନେ ମଧ୍ୟ ଦାବି କରୁଥିଲେ ଯେ ଅଧିକ ସମୟ ଯେଉଁ ନିୟମ କଡ଼ାକଡ଼ି ଲାଗୁ କରିବା ପାଇଁ ଯେଉଁ 3 ମାସର ସମୟ ଦିଆଯାଇଛି ତାକୁ ଆଉ ଟିକେ ଅଧିକ ସମୟ ଦେବା ପାଇଁ ଦାବି କରୁଥିଲେ, ତାକୁ ମଧ୍ୟ ବିଧାନସଭାରେ।
ତ ସରକାର କ'ଣ ବିଚାର କରୁଛନ୍ତି ହରିହର? ସରକାର ଟିକେ କୋହଳ ହେଇପାରନ୍ତି, କାରଣ ମନ୍ତ୍ରୀ ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ କରୁନାହାନ୍ତି, ଆମେ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ ଲାଗୁଛି ହୁଏତ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇପାରେ। ଏଭଳି ଆଭାସ ମିଳୁଛି କି ମନ୍ତ୍ରୀଙ୍କ ପ୍ରତିକ୍ରିୟାରୁ?
ନିଶ୍ଚିତ ଭାବରେ ପୂଜା, ଯେହେତୁ ସାରା ରାଜ୍ୟରେ ବିଭିନ୍ନ ଆରଟିଓ ଅଫିସରେ ଯେଉଁ ଅଭିଯୋଗ ଆସୁଛି ଏବଂ ଯେଭଳି ଭାବରେ ଲମ୍ବା ଲାଇନ୍ ଲାଗୁଛି, ରାତି ଭୋର 4ଟାରୁ ଆସିକି ଲମ୍ବା ଲାଇନ୍ ଲାଗୁଛି, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଆଖି ଆଗରେ ରଖିକି ସରକାର ବିଚାର ବିମର୍ଶ କରୁଛନ୍ତି ଯେ ଆଉ କିଛି ଦିନ କୋହଳ କରାଯାଇପାରେ। ଯଦିଓ ବର୍ତ୍ତମାନ ସୁଦ୍ଧା ନୀତିଗତ ନିଷ୍ପତ୍ତି ନିଆଯାଏ ନାହିଁ, କିନ୍ତୁ ବିଭାଗୀୟ ମନ୍ତ୍ରୀ ଯେଉଁ ସୂଚନା ଦେଉଛନ୍ତି ସେଥିରୁ କିଛି ସଂକେତ ମିଳୁଛି ଯେ ଯେହେତୁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ତାକୁ ଆଖି ଆଗରେ ରଖିକି ଆଉ ସରକାର ବିଚାର ବିମର୍ଶ କରୁଛନ୍ତି ଯେ 1ରୁ ଲାଗୁ ହେବ ନା ଆଉ କିଛି ଦିନ ପରେ ଲାଗୁ ହେବ, ତାକୁ ନେଇକି ବିଚାର ବିମର୍ଶ ଲାଗି ରହିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। ଆଜି ମଧ୍ୟ ପରିବହନ ବିଭାଗର ଏକ ବୈଠକ ବସିପାରେ, ଯେଉଁଥିରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। ଅର୍ଥାତ୍ ଯାହା ଜଣାପଡ଼ୁଛି ବା ଯାହା ସୂଚନା ମିଳୁଛି ଯେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ହେଲା ବା ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍, ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଲା, ଏଥିରେ ଯଦିଓ ସେମାନେ କିଛି ମାନେ କୋହଳ କରିପାରନ୍ତି, କିନ୍ତୁ ଯେଉଁ ଡ୍ରଙ୍କିଂ ବା ମଦ ପିଇକି ଯେଉଁମାନେ ଗାଡ଼ି ଚଲାଉଛନ୍ତି ବା ହେଲମେଟ୍ ପିନ୍ଧିକି ଯେଉଁମାନେ ଗାଡ଼ି, ହେଲମେଟ୍ ନ ପିନ୍ଧିକି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେଥିରେ କଡ଼ାକଡ଼ି କରାଯିବ, ଏହା ଯାହା ସୂଚନା ମିଳୁଛି। କିନ୍ତୁ ବିଧିବଦ୍ଧ ଭାବେ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ସୂଚନା ଆସିନାହିଁ ଯେ ଏକ୍ସଟେଣ୍ଡ ହେବ ନା ନାହିଁ।
ଅର୍ଥାତ୍ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଆକ୍ରୋଶ ବଢୁଛି, ସରକାର କେବେ ବି ଚାହିଁବେ ନାହିଁ ଯେ ପୁଣି ରାଜମହଲ ଭଳି ଘଟଣାର ପୁନରାବୃତ୍ତି ହେଉ, ଯେଉଁଥିପାଇଁ ସରକାର ମଧ୍ୟ ଚାପରେ ଥିବେ, ହୁଏତ ନିଷ୍ପତ୍ତିରେ ପରିବର୍ତ୍ତନ କରିପାରନ୍ତି।